ତୁଳସୀ କାହିଁକି ଆଶା ଘରକୁ ଯିବ? ମୁଁ ତ କିଛି ବୁଝିପାରୁନି।
ଯିବ ମାନେ? ବରଂ କୁହ ସେ ସମସ୍ତଙ୍କଠୁ ଆଗେ ଯିବ, କାହିଁକି ନା ଆଶା ତାକୁ ସ୍ପେଶାଲ ଇନଭାଇଟ୍ କରିଛି। ତମେ ବୋଧେ ସବୁ କଥା ଭୁଲି ଯାଉଛ। ଏ ତୁଳସୀ ଆମ ସୁବିର ଜୀବନ ବଞ୍ଚେଇଥିଲା, ଆଉ ଆଶା ଯେତେବେଳେ ସ୍ପେଶାଲ ଭାବେ ତାକୁ ଇନଭାଇଟ୍ କରିଛି, ସେଠି ମୁଁ ତାକୁ କେମିତି ମନା କରିବି? ମୋତେ ତ ଲାଗୁଛି ଆଶା ଯାହା କହୁଛି ଠିକ୍ କହୁଛି।
ଆକ୍ଚୁଆଲି କଥା କ'ଣ କି ମା, ତୁଳସୀ ଆସିଲେ ନା ମୋତେ ବହୁତ ଭଲ ଲାଗନ୍ତା।
ବାପା, ସେ ନିଶ୍ଚୟ ଆସିବେ। ମୁଁ ବୋଉକୁ କହିଛି ନା, ଦେଖିବେ ସେ ନିଶ୍ଚୟ ଆସିବେ। ବାପା, ଝିଅକୁ ଟିକେ ଦିଅ, ମୁଁ ବାହାରେ ବୁଲେଇ ଆଣେ।
ନେ ମା, ନେ ନେ ମା, ନେ। ଆ ଆ ଚାଲ। ତୁଳସୀକୁ ଦେଖିବା ମୋର ଅନେକ ଦିନ ହେଇଗଲାଣି। ଯଦି ଏଠି ଆଶା ଆଉ ସୁବି ଏକା ନଥାନ୍ତେ, ତାହେଲେ ମୁଁ ଆଜି ଯାଇ ମୋ ଝିଅକୁ ଆଉ ସେ ଆୟୁଷ ଟୋକାକୁ ଟିକେ ଦେଖିକିରି ଆସିଯାଇଥାନ୍ତି। କିନ୍ତୁ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ମୋର ଆଉ ଯିବା ଦରକାର ପଡ଼ିଲାନି, ସେମାନେ ସମସ୍ତେ ମୋତେ ଦେଖା କରିବାକୁ ଏଠିକି ଆସୁଛନ୍ତି।
ଶ୍ରୀଧର, ଦେଲେ ଟିକେ ଦେ।
ମାଉସୀ, ମାଉସୀ, ଶୁଣ ଶୁଣ, ଆମ ସମସ୍ତଙ୍କ ପାଇଁ ନିମନ୍ତ୍ରଣ ଆସିଛି ସତଭାଇଙ୍କ ଘରୁ। ଆଶା ଏଇ ଜଷ୍ଟ ମୋତେ ଫୋନ୍ କରିଥିଲା। ଆଉ ଜାଣିଛ ଏଇ ନିମନ୍ତ୍ରଣଟା ଆମକୁ କିଏ ଦେଇଛି? ସୁବି। ହଁ, ସେଇଥିପାଇଁ ଏଇ ରବିବାର ଦିନ ଆମେ ସମସ୍ତେ ସେଇଠିକି ଯିବା ଲଞ୍ଚ ପାଇଁ। ଆଉ ହଁ, ସେଇଦିନ ଠିକ୍ ସମୟରେ ସମସ୍ତେ ରେଡ଼ି ହେଇଥିବ, ଠିକ୍ ଅଛି? ନହେଲେ ସୁବିକୁ ସାମ୍ନା କରିବା ବହୁତ ମୁସ୍କିଲ ହେଇଯିବ।
ଓ, ତୁଳସୀ କୁଆଡ଼େ ଗଲେ? କାହିଁ ଦେଖାଯାଉନାହାନ୍ତି? କୁଆଡ଼େ ଯାଇଛନ୍ତି ସେ?
ତୋର ତା ପାଖରେ କାମ କ'ଣ ଚନ୍ଦନ? ତୁ ତା ପାଇଁ ଏତେ କ'ଣ ପାଇଁ ଚିନ୍ତା କରୁଛୁ? ଦିନ ଭିତରେ ତୁ ଥରଟେ ତ ଲିସା ବିଷୟରେ ଚିନ୍ତା କରୁନୁ, ତାଠୁ ତୁ ଅଧିକ ତୁଳସୀ ବିଷୟରେ ଚିନ୍ତା କରୁଛୁ ଆଉ ତା ବିଷୟରେ ପଚାରି ବୁଝୁଛୁ। ଲିସା ଏବେ କାଲକାଟାରେ ଅଛି, କାହିଁ ତା ବିଷୟରେ ତ ତୁ ଥରଟେ ପଚାରି ବୁଝୁନୁ ସେ କେମିତି ଅଛି, କ'ଣ କରୁଛି। ନା ତା ବିଷୟରେ ତୋର କିଛି ଚିନ୍ତା ଅଛି, ନା କିଛି ରେସ୍ପନ୍ସିବିଲିଟି ଅଛି। ଆଉ ଯଦି କହିବି ତୁ ଲିସା ପାଖକୁ ଫୋନ୍ କରିଥିଲୁ, ସାଙ୍ଗେ ସାଙ୍ଗେ କହିଦେବୁ ହଁ ମୁଁ ଫୋନ୍ କରିଥିଲି, ତା ପାଖକୁ ଫୋନ୍ ଲାଗୁନି, ନେଟୱାର୍କ ପ୍ରୋବ୍ଲେମ୍। ହେଲେ ତୁଳସୀ ଯଦି ତୋ ଆଖି ସାମ୍ନାରୁ ଗାୟବ ହେଇଯାଏ ତୋ ଚିନ୍ତା ବଢ଼ିଯାଏ, ତା ବିଷୟରେ ଖବର ନେବା ପାଇଁ ତୋ ମନ ଉଚ୍ଛନ୍ନ ହେଇଯାଏ। କାହିଁକି ଚନ୍ଦନ, ତୁ କାହିଁକି ଏମିତି କରୁଛୁ?
ଆୟୁଷ ସ୍କୁଲ ଯିବ, ତାକୁ ରେଡ଼ି କରିବାର ଅଛି। କିନ୍ତୁ ଆପଣଙ୍କ ଝିଅ ତାର ଏଥିରେ କୌଣସି ଇଣ୍ଟରେଷ୍ଟ ନାହିଁ। ଆୟୁଷର ଆଜି ପର୍ଯ୍ୟନ୍ତ ସେ କେୟାର ବି ନେଉନାହାନ୍ତି। କିନ୍ତୁ ତୁଳସୀ ଆୟୁଷର ମା ଭଳି ତାର କେୟାର ନେଉଛନ୍ତି, ଯେଉଁଟାକି ଆପଣଙ୍କ ଝିଅ ଆଜି ପର୍ଯ୍ୟନ୍ତ କରିପାରିନି। ଏବେ ଆପଣ କୁହନ୍ତୁ, ଆୟୁଷ ପାଇଁ ମୁଁ ତୁଳସୀଙ୍କୁ ଖୋଜିବି ନା ଲିସାକୁ?
ଓହୋ ଚନ୍ଦନ, ଆଜି ବା ଆୟୁଷର ସ୍କୁଲ ଛୁଟି ଅଛି, ତ ଆଜି ସେ କାହିଁକି ସ୍କୁଲ ଯିବ? ଆଉ ତୁଳସୀ ସେ ଯାଇଛି ଗୁହାଳକୁ। ଆଉ ଶୁଣ, ବାପ ପୁଅ କିନ୍ତୁ ଆଜି ଅଫିସରୁ ଠିକ୍ ସମୟରେ ଘରକୁ ଫେରି ଆସିବ, କାହିଁକି ନା ଆଜି ମାଣବସା ଗୁରୁବାରର ପ୍ରଥମ ପାଳି।
ଠିକ୍ ଅଛି। ଶୁଣ ଚନ୍ଦନ, ଆମେ ଆଜି ଶୀଘ୍ର ଘରକୁ ଫେରି ଆସିବା। ଭଲ କଲ, ଗଲା ପୂର୍ବରୁ ତମେ ମାମୁକୁ ମନେ ପକେଇଦେଲ। ତମେ ବ୍ୟସ୍ତ ହୁଅନି, ଆମେ ସନ୍ଧ୍ୟା ପୂର୍ବରୁ ନିଶ୍ଚୟ ଫେରି ଆସିବୁ।
ହଁ ବୋଉ, ତାହେଲେ ତୁ ମୋ ପାଇଁ ଜଲ୍ଦି ବ୍ରେକଫାଷ୍ଟ ରେଡ଼ି କରିଦେ, ମୋତେ ମିଟିଂ ଯିବାର ଅଛି।
ହଁ, ଚନ୍ଦନ ଠିକ୍ କହୁଛି। ତାର ଆଜି ଗୋଟେ ବହୁତ ଅର୍ଜେଣ୍ଟ ଆଉ ଇମ୍ପୋର୍ଟାଣ୍ଟ ମିଟିଂଟେ ବି ଅଛି। ତମେ ଗୋଟେ କାମ କର, ତମେ ମୋ ପାଇଁ ବି ବ୍ରେକଫାଷ୍ଟ ରେଡ଼ି କରିଦିଅ, ମୁଁ ବି ଶୀଘ୍ର ଅଫିସକୁ ବାହାରିଯିବି।
ତୁଳସୀ ଆଜି ଭଳି ଦିନରେ ବ୍ରତ ରଖି ସେ ସାରା ଦିନ ଉପାସରେ ରହିବେ, ତାହେଲେ ମୁଁ କେମିତି ଖାଇପାରିବି? କେମିତି ମୁଁ ମୋ ପାଟିକୁ ଦାନା ନେବି? ନା ନା, ଏମିତି କଲେ ମୋତେ ଖରାପ ଲାଗିବ, ତୁଳସୀଙ୍କ ପ୍ରତି ଅନ୍ୟାୟ ହେବ। ତେଣୁ ମୁଁ ବି ଆଜି ଭୋକ ଉପାସରେ ରହିବି। ନା, ବ୍ରେକଫାଷ୍ଟ ବି କରିବିନି। ନା ନା ବୋଉ, ଲେଟ୍ ହେଲାଣି, ମୋ ପାଇଁ ବ୍ରେକଫାଷ୍ଟ ତିଆରି କରିବା କିଛି ବି ଦରକାର ନାହିଁ। ଆଉ ମୁଁ ଯାଉଛି ଅଫିସରେ ଖାଇନେବି। ବାପା, ଆପଣ ଗୋଟେ କାମ କରନ୍ତୁ, ଆପଣ ପଛରେ ଆସିବେ, ମୁଁ ଆଗ ଅଫିସ ଯାଉଛି ହେରି।
ଅଜବ ପିଲା ଇଏ, ଏ ଟିକେ ସମୟ ପୂର୍ବରୁ କହିଲା ଯେ ବୋଉ ଖାଇବାକୁ ଦେ, ଆଉ ଏବେ କହୁଛି କ'ଣ ନା ଖାଇବା ପାଇଁ ତା ପାଖରେ ଟାଇମ୍ ନାହିଁ। ଆଶ୍ଚର୍ଯ୍ୟ।
ଆରେ ରେ, ତୁ ଇଆଡ଼ୁ କୁଆଡ଼େ ଆସିଛୁ? ଘର ବାହାରେ ଆଗେ ଗୋବର ପାଣି ପକାଯାଏ, ସେ ସବୁ ଜାଗା ଆଗେ ପବିତ୍ର କରାଯାଏ। ଚାଲ ଚାଲ, ବାହାରକୁ ଚାଲ ଚାଲ। ଶୁଣ, ଗୋବରରେ ଏସବୁ ଭଲ ଭାବରେ ଲିପାପୋଛା କରିଦେବୁ, ତାପରେ ଗୋମୂତ୍ର ସବୁଆଡ଼େ ଛିଞ୍ଚି ଦେବୁ। ମୁଁ ଯାଇକି ଦେଖେ ଧରା ସହିତ ତାଣେ କ'ଣ କରୁଛନ୍ତି। ତୋ କାମ ସରିଲା ପରେ ତୁ ମୋତେ ଡାକିବୁ, ମୁଁ ବତେଇଦେବି କ'ଣ କ'ଣ ଆଉ ସବୁ କରିବାକୁ ହବ। ହେଲା?
ଏହେ, ମୁଁ ଏଇନା ମୋର ଏଇ ହାତରେ ସେ ଗୋବର ପାଣି ପୁଣି ଗୋମୂତ୍ର ପଡ଼ିଛି, ତାକୁ ଧରିବି? ନା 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 ନା, ଜମା ନୁହଁ। ବୁଢ଼ୀକି ଦେଖିକି ଇଚ୍ଛା ହଉଛି ତାକୁ। ଏବେ ମୁଁ କ'ଣ କରିବି ଯେ, କେମିତି ଏସବୁ କାମ କରିବି? ବୋଉଲୋ, ବୋଉ, ବୋଉ, ହଁ ବୋଉ। ହେଲେ ବୋଉକୁ ଏ କଥା ମୁଁ କେମିତି କହିବି? ସେ କ'ଣ ଜାଣିଛି ମୁଁ ତା ଝିଅ ଲିସା ବୋଲି ଯେ ମୁଁ ତାକୁ ସବୁ କଥା କହିଲେ ସେ ମୋ କଥା ଶୁଣିବ? ନାଇଁ, କ'ଣ କରିବି? ମତେ ଯେମିତି ବି ହଉ ଏଇ ଗୋବରର ଲିପଟି ଲଗେଇବାକୁ ପଡ଼ିବ, ନହେଲେ ସେ ବୁଢ଼ୀ ମୋ ମୁହଁରେ ଗୋବରର ଲିପ ଲଗେଇଦବ। କ'ଣ କରିବି ମୁଁ, କେମିତି କ'ଣ କରିବି ଯେ? ଆଇଡିଆ, ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ମୋର ହାତରେ ଗ୍ଲୋଭ୍ସ ଲଗେଇଦେବି, ଆଉ ଗ୍ଲୋଭ୍ସ ଲଗେଇ ସାରିଲା ପରେ ମୋ ହାତରେ ନା ଗୋବର ଲାଗିବ ଆଉ ବୁଢ଼ୀର ବରାଦ ବି ପୁରା ହେଇଯିବ। Yes, very good Lisa. ଗ୍ଲୋଭ୍ସଟା କୋଉଠି ରଖିଥିଲି? ହଁ ହଁ, ଲିସା ଗ୍ଲୋଭ୍ସ ଆଣିବା ପୂର୍ବରୁ ମୁଁ ଭାବୁଛି ଏ କାମଟାକୁ ମୁଁ ଫଟାଫଟ ସାରିଦେବି। ଯଦି ଏଇଭଳିଆ ଗୋଟେ ଅଶୁଭ ମଣିଷ ହାତରୁ ଆଜି ଏ ଘର ଲିପାପୋଛା ହୁଏ, ତାହେଲେ କିଛି ବି ଶୁଭଙ୍କର ହେବନି। ଆଉ ଆଜି ହେଉଛି ମାଣବସା ଗୁରୁବାରର ପ୍ରଥମ ପାଳି। ମୁଁ ଚାହୁଁନି ଆଜି ଭଳିଆ ଦିନରେ କିଛି ବି ଅଶୁଭ ହଉ। ତା ଛଡ଼ା ଇଏ କୌଣସି ବି କାମକୁ ଭଲ ଭାବରେ କରିପାରିବନି, ତେଣୁ ଏ ଘରର ସୁଖ ସମୃଦ୍ଧି କେବେ ହେଲେ ବି ବୃଦ୍ଧି ପାଇବନି। ସେଥିପାଇଁ ମୋତେ ଏ କାମ ଯେମିତି ବି ହଉ ଏ ଭିତରେ ସାରିଦେବାକୁ ପଡ଼ିବ। ହଁ।
ଆରେ ବାह, ଏଇଠି ତ ମୋର ସବୁ କାମ କିଏ କରିଦେଇଛି। ହେଲେ କିଏ କରିଥିବ ମୋର ସବୁ କାମ? ହଁ, ଏଇ କାମ ବୋଧେ ମୋ ବୋଉ କରିଥିବ। ମୁଁ ଜାଣିଥିଲି ପା, ମୋ ବୋଉ ମତେ କେବେ ବି ତ ହଇରାଣ ହଉଥିବାର ଦେଖିକି ରହିପାରିବନି। ସେ ମୋର ସବୁ କାମ କରିଦେଇଥିବ। I love you ବୋଉ, you are such a sweetheart for me. ମୋ ବୋଉ ବହୁତ ଭଲ।
ତୁଳସୀ, ତୁ ଏସବୁ ଗୋବର ପାଣିରେ ପୋଛି ସାରିଲୁଣି ନା? ବାକି ଯାହା ସବୁ ଗୋବର ଅଛି ତାକୁ ନେଇକି ବଗିଚାକୁ ଚାଲ। ସେସବୁ ମାଟିରେ ଖତ କରି ପକେଇଲେ ଗଛ ବହୁତ ସୁନ୍ଦର ଭାବେ ବଢ଼ିବ ଆଉ ଫୁଲ ବି ବହୁତ ବଢ଼ିଆ ଫୁଟିବ।
ହେଲେ ମତେ ତ ଏବେ ଭିତରେ ପୂଜା ଆରମ୍ଭ କରିବାର ଅଛି।
ପୂଜା ଆରମ୍ଭ କରିବାକୁ କିଛି ସମୟ ବାକି ଅଛି ତୁଳସୀ, ତେଣୁ ସେଇ ସମୟ ଭିତରେ ତୁ ଏ କାମଟା ସାରିଦେ। ତା ଛଡ଼ା ଏସବୁ କାମ କରିବାକୁ ତୋତେ କେତେ ସମୟ ଲାଗିବ କି? ବେଶୀ ସମୟ ଲାଗିବନି। ସେଥିପାଇଁ ଯାହା କହୁଛି ତୁ ସେଇଆ କର। ଚାଲ ଚାଲ ମୋ ସାଙ୍ଗରେ।
ହଉ ଠିକ ଅଛି, ତାହେଲେ ମୁଁ ମୋର ଏଇ ହ୍ୟାଣ୍ଡ ଗ୍ଲୋଭ୍ସକୁ ମୋ ସାଙ୍ଗରେ ନେଇକି ଯିବି।
ହଁ, ଆଚ୍ଛା, ମହାରାଣୀ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିବେ? ହ୍ୟାଣ୍ଡ ଗ୍ଲୋଭ୍ସ ନ ପିନ୍ଧିଲେ ମହାରାଣୀଙ୍କର କଅଁଳିଆ କଅଁଳିଆ ସୁନ୍ଦରିଆ ସୁନ୍ଦରିଆ ହାତ ସବୁ ଗନ୍ଧିଆ ହେଇଯିବ ନାଇଁ? ସେ ସବୁ କିଛି ପିନ୍ଧିବା ଦରକାର ନାହିଁ। ତାକୁ ବାହାର କର, ଖାଲି ହାତରେ ଚାଲ। ବାହାର କର କହିଲି ପରା। କଣ ମୋ ତାକୁ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧୁଛି। ଧର, ଧରିକି ଚାଲ ଶୀଘ୍ର, ଧର ୟାକୁ କହିଲି ପରା। ଦ ଦ, ଚାଲ ଚାଲେ ଆ ଶୀଘ୍ର।
ଏମିତି କାମ କର ଲିସା, ଏମିତି ଖଟିକି କାମ କର। କରୁଛ। ଆଉ ଧରା ମାଉସୀ, ତମେ ବି ଆଜି ତମ ଅଜାଣତରେ ବହୁତ ଗୋଟେ ଭଲ କାମ କଲ। ଯୋଉ କାମ ତମକୁ ବହୁତ ଆଗରୁ କରିବାର ଥିଲା, ଆଜି ତମେ ସେଇଟା କରିକି ଦେଖେଇଦେଲ। ଆଜି ହିଁ ତମେ ତମ ଝିଅକୁ ତମ ଅଜାଣତରେ ଗୋଟେ ଉଚିତ ଶିକ୍ଷା ଦେଲ। ଠିକ ଅଛି, ସିଏ ତ ଏବେ ବାହାରକୁ ଯାଇଛି। ଲିସା ତା କାମ ସାରିକି ଫେରିବା ପୂର୍ବରୁ ଘରର ବାକି ସବୁ କାମକୁ ମୋତେ ସାରିଦେବାକୁ ପଡ଼ିବ। ଏମିତିରେ ବି ଜେଜେମା ଏବେ ତାଙ୍କ ରୁମ୍ରେ ଅଛନ୍ତି, ତେଣୁ ମୋତେ ବି କେହି ଆଉ ଦେଖିପାରିବେନି। ହଁ।
ସେ ଗୋବରକୁ ଭଲ କି ଫେଣ୍ଟିକି ସବୁ ଗଛ ଚାରାରେ ଦବୁ, ଗୋଟେ ବି ଗଛ ଯେମିତି ନ ଛାଡ଼ିବୁ। ଆରେ, ମୋ ମୁହଁକୁ କ'ଣ ଏମିତି ଅନେଇଛୁ? ଯା, ଶୀଘ୍ର କାମ କର। ଯା, କାମରେ ଲାଗି ପଡ଼।
ଧରା ମାଉସୀ, ନାଇଁ, ପ୍ଲିଜ, ମତେ ଏସବୁ ଅସନା ଲାଗୁଛି, ମୁଁ କରିପାରିବିନି।
ତୁ ଯଦି ଏ କାମ ନ କରୁ ତାହେଲେ ତୋ ଗଳାରେ ଧକ୍କା ଦେଇକି ମୁଁ ଏ ଘରୁ ବାହାର କରିଦେବି। ଯା, ଶୀଘ୍ର ଶୀଘ୍ର କାମରେ ଲାଗି ପଡ଼, ଯା। ଶୀଘ୍ର ଶୀଘ୍ର କାମ ସାର, ଆଉ ସେପଟେ ବହୁତ କାମ ବାକି ଅଛି।
ଦେଖୁଛୁ ତ ଶ୍ୱେତା, ତୁଳସୀ କେମିତି ପୂଜା ପାଇଁ ସବୁ ରେଡି କରିକି ରଖିଦେଇଛି।
ହଁ ମାଉସୀ, ସବୁ ଜିନିଷ ବେଶ ଭଲ ଭାବରେ ଠିକରେ ରଖିଦେଇଛି। ଯୋଉ ଯୋଉ ଜିନିଷ ଯୋଉଠି ରଖିବା ଦରକାର ସେଇଠି ସେ ରଖିଛି। ସତରେ ଆମ ତୁଳସୀକୁ ମାନିବାକୁ ପଡ଼ିବ।
ହେଲେ ତୁଳସୀ ଏବେ କୋଉଠି ଅଛି? କାହିଁ ନଜରରେ ତ ଆସୁନି। କଣ ହେଇଛି ତୋର? ତୋ ଅବସ୍ଥା ଏମିତି କାହିଁ ହେଇଯାଇଛି? ନିଜକୁ କେବେ ଥରେ ଦେଖିଲୁଣି?
ଦେଖନ୍ତୁ ନା ଜେଜେମା, ସେ ଧରା ମାଉସୀ ମୋତେ କାମ କରି କରି ମୋର କ'ଣ ଅବସ୍ଥା କରିସାରିଲେଣି। ମୁଁ ପୁରା ଟାୟାର୍ଡ ହେଇଗଲିଣି ଜେଜେମା। ଆଉ ମୁଁ ପୂଜା ପାଇଁ କିଛି ବି କାମ କରିପାରିବିନି, କିଛି ବି ପ୍ରସ୍ତୁତ କରିପାରିବିନି। ଆଉ ମୋ ଦେହରେ ଆଉ ବଳ ନାହିଁ ଜେଜେମା।
ହେଲେ ପୂଜା ପାଇଁ ତ ସବୁ ତୁ ପ୍ରସ୍ତୁତି କରିସାରିଲୁଣି। ତୁ ନିଜେ ଦେଖୁନୁ ଏସବୁ କିଏ କରିଛି? ତୁ ନିଜେ କରିଛୁ ନା ନାହିଁ?
ଏ ମୁଁ ନୁହଁ, ମାନେ ମୁଁ ଏଇସବୁ ପ୍ରସ୍ତୁତି ତ ମୁଁ କରିନି। ଆଉ ମୁଁ ଯଦି ଏସବୁ କରିନି ତାହେଲେ ଏସବୁ କିଏ କଲା? ଓହୋ, ମଶାଣି ଚଣ୍ଡୀ ଆଉ ମୋ ପାଇଁ ଏସବୁ କରିଦେଇନାହାନ୍ତି ତ? ହଁ, ମୋତେ ସାହାଯ୍ୟ ସହଯୋଗ କରିବାକୁ ଯାଇକି ସେ ଆଉ ଏଇ କାମ ଏତେ ସୁନ୍ଦର ଭାବେ କରିଦେଇନାହାନ୍ତି ତ? ହଁ, ହେଇଥିବ ବୋଧେ, ସେଇଆ ହିଁ ହେଇଥିବ, ସିଏ ହିଁ ମୋତେ ସହାୟତା କରିଥିବେ। ହଁ, ମୁଁ ହିଁ ତ ଏସବୁ କରିଛି। ହେଲେ ମୁଁ କହିଲି କି କାଳେ କୋଉଠି ଯଦି କିଛି ଭୁଲ ଭଟକା ହେଇଯାଇଥିବ। ଠିକ୍ ଅଛି, ମୁଁ ତ ସବୁ କାମ କରିଦେଇଛି। ପୂଜା ପାଠ ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର ସବୁ ପ୍ରସ୍ତୁତ ହେଇଯାଇଛି। ମୁଁ ଜେଜେମା, ମୁଁ ଯାଉଛି ମୋ ରୁମ୍କୁ ଟିକେ ରେଷ୍ଟ କରିବାକୁ।
ରେଷ୍ଟ ନେବୁ? ତୁ ପରା ଏଠି ଲକ୍ଷ୍ମୀ ପୁରାଣ ପଢିବୁ। ତୋ ଛଡା ଆଉ ଲକ୍ଷ୍ମୀ ପୁରାଣ କିଏ ପଢିବ କହିଲୁ? ଟିକେ ଫ୍ରେଶ ହେଇକି ଆସିଲେ ଭଲ ଲାଗିବ। ଏଇଠି ବସିକି ଲକ୍ଷ୍ମୀ ପୁରାଣ ପଢିବୁ।
ହଉ ଠିକ ଅଛି, ଯା। ଶୁଣ, ତୁ ବେଶୀ ଡେରି କରିବୁନୁ, ଆମେ ତୋତେ ଏଇଠି ଅପେକ୍ଷା କରିଛୁ। ଯେତେ ଶୀଘ୍ର ହବ ତଳକୁ ଚାଲି ଆସିବୁ, ଯା।
ପ୍ରଥମେ ସେଠି ଗୋବରରେ ନିଜ ହାତକୁ ମତେ ଗନ୍ଧିଆ କରିବାକୁ ପଡ଼ିଲା, ଆଉ ଏବେ କ'ଣ ନା ଦିନ ସାରା ଏଇଠି ବସି ପୁଣି ମତେ ଲକ୍ଷ୍ମୀ ପୁରାଣ ପାଠ କରିବାକୁ ହବ। ଏବେ ମୁଁ ଏମାନଙ୍କୁ କେମିତି କହିବି ଯେ ମତେ ସେଇ ଲକ୍ଷ୍ମୀ ପୁରାଣର ଗୋଟେ ବି ଶବ୍ଦ ଠିକ ସେ ପଢି ଆସେନି ବୋଲି। ଆଉ ତାପରେ ଯୋଉ ଛନ୍ଦରେ ତାକୁ ପାଠ କରାଯାଏ ସେସବୁ ମୋର ଜ୍ଞାନ ବାହାରେ। ଏବେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ବୋଉ, କୋଉଠି ଫସିଗଲୁ ତୁଳିସା, କୋଉଠି ଫସିଗଲୁ?
ଶୁଣ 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 ପିଲାମାନେ, ଆଜି ଏଠି ଠାକୁର ପୂଜା ହେବ। ତମେମାନେ ଏଠି କେହି ପାଟିତୁଣ୍ଡ କରିବନି କି ଦୁଷ୍ଟାମି କରିବନି। ତମେମାନେ ସବୁ ଯା ଉପରେ ଖେଳିବ। ଆଉ ଶୁଣ ତମେମାନେ, ତୁଳସୀକୁ ଆଜି ତମେମାନେ କେହି ହଇରାଣ କରିବନି। ସିଏ ଆଜି ବ୍ରତ ରଖିଛି, ଏ ପୂଜା କରିବ, ଦିନସାରା ଉପାସରେ ରହିବ, ତେଣୁ ତାକୁ କେହି ହଇରାଣ କରିବନି।
ତେଣୁ ତମେମାନେ ଯଦି ତାକୁ ଡିଷ୍ଟର୍ବ କରିବ ତାହେଲେ ତ ସେ ପୂଜା ଠିକରେ କରିପାରିବନି। ସେଇଥିପାଇଁ ତମେମାନେ ଗୁଡ୍ ବୟ ହେଇକି ଉପରେ ଯାଇକି ଖେଳିବ।
ମୁଁ ସବୁବେଳେ ମୋ ତୁଳସୀ ମାମାଙ୍କର ଗୁଡ୍ ବୟ ହେଇକି ରୁହେ, ଆଉ ମୁଁ କି ମୋ ସାଙ୍ଗମାନେ ତାଙ୍କୁ ଜମା ବି ଡିଷ୍ଟର୍ବ କରିବୁନୁ, ପ୍ରମିସ୍।